ଉପକୂଳ ସୁରକ୍ଷା ନେଇ ମାନସ ମନ୍ଥନ। ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ବରଂ ସମୃଦ୍ଧି ଲାଗି ଅନ୍ତରାଷ୍ଟ୍ରୀୟ ସହଭାଗିତାର ମୁଖଶାଳା। ଏହି ଗୁରୁତ୍ୱପୂର୍ଣ୍ଣ ବ୍ଲୁ ଇକୋନୋମିର ସୁରକ୍ଷା ଦେଶର ଆର୍ଥିକ ବିକାଶ ବଜାୟ ରଖିବା ପାଇଁ ନିହାତି ଜରୁରୀ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମେରିଟାଇମ୍ ସିକ୍ୟୁରିଟି କୋଅର୍ଡିନେଟରଙ୍କ ସମେତ ବୈଠକରେ ସାମିଲ ଉପକୂଳବର୍ତ୍ତୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସାମୁଦ୍ରିକ ସୁରକ୍ଷା ସମନ୍ୱୟକାରୀ ଗ୍ରୁପ୍। ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଏନକାଉଣ୍ଟର। ଅଭିଯୁକ୍ତ ଚନ୍ଦନ ପଲାରକୁ ଶଙ୍କରପୁର ମାତାମଠ ନିକଟ ଜଙ୍ଗଲରେ ଗୁଳିମାଡ଼। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପଲାର ସହିତ ଅନ୍ୟ ଜଣେ ଫେରାର। ଧରିବାକୁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ଗିରଫ ହେଲେ ରାୟଗଡ଼ା RDW1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ମାଟି ତଳେ ଲୁଚାଇ ରଖିଥିଲେ 3,39,000 ଟଙ୍କା। ବାବୁଙ୍କ ଭୁବନେଶ୍ୱର ଘର ଛାତ ଉପରେ ରହିଛି ସୁଇମିଂ ପୁଲ୍। ଝାରପଡ଼ା ଜେଲ୍ରେ କଏଦୀ ଅସୁସ୍ଥ ଘଟଣା। ଜେଲ୍ ଭିତର ହସ୍ପିଟାଲର କିଛି ମେଡିସିନ ଖାଇବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କର୍ତ୍ତୃପକ୍ଷଙ୍କ ସୂଚନା। ଏମ୍ସରୁ ଡିସଚାର୍ଜ ହେଲା ମାଓବାଦୀ ରୂପୁ ସିଂ ସହିତ 3 କଏଦୀ। ଏବେ ବି ଅନ୍ୟମାନେ ଡାକ୍ତରଖାନାରେ ଚିକିତ୍ସିତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା। ପ୍ରଥମ ଦିନରେ ରିମାଣ୍ଡରେ ନେଇ କରିଥିଲା ଘନ ଘନ ଜେରା। ମୋବାଇଲ, ଲ୍ୟାପଟପ୍ ଓ ଟ୍ୟାବ୍ଲେଟ୍ରେ ଥିବା ଚାଟିଂ ସମ୍ପର୍କରେ ପଚରାଉଚରା।